ବିଧାୟକଙ୍କୁ ସୁପାରୀ କିଲରଙ୍କ ହତ୍ୟା ଧମକ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ହେଉଛନ୍ତି ବିଧାୟକ ନିତ୍ୟାନନ୍ଦ ସାହୁ। ରାଜନୀତିରେ ସେ ସରପଞ୍ଚ, ସମିତି ସଦସ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ପରେ ଲଗାତାର ବସ୍ତା ଆସନରୁ ଦୁଇଥର ବିଧାୟକ ଭାବେ ବିଜୟୀ ହୋଇ ବିଜୁ ଜନତା ଦଳର ଜଣେ ସୁଦକ୍ଷ ଯୋଦ୍ଧା ଭାବରେ ପରିଚିତ ହୋଇଛନ୍ତି। ତେବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ ମିଳିଛି ଏବଂ ହତ୍ୟା ଧମକ ମିଳିବା ପରେ ଘଟଣାରେ ଯାଜପୁରରେ ଦୁଇ ଜଣଙ୍କୁ ଅଟକ ରଖାଯିବା ପରେ ବାଲେଶ୍ୱର ଏସ୍ପି ଏହି ମାମଲାରେ କରୁଛନ୍ତି ତଦନ୍ତ। ସୂଚନା ଅନୁସାରେ, ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ମଙ୍ଗଳବାର ସକାଳ 8:30 ବେଳେ କେହି ଜଣେ ଦୁର୍ବୃତ୍ତ ଫୋନ୍ ଯୋଗେ ହତ୍ୟା ଧମକ ଦେଇଥିଲେ। ସୁପାରୀ କିଲରଙ୍କ ସମେତ ତିନି ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ ବୋଲି ଫୋନ୍ ଯୋଗେ ଧମକ ଦେବା ସହ ତାଙ୍କୁ ଟଙ୍କା ଦେବାକୁ ମଧ୍ୟ କହିଥିଲେ। ତେବେ ଏହି ଘଟଣା ବାବଦରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ଅବଗତ କରାଇଥିଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁରରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଅଟକ ରଖି ଜେରା ଚଳାଇଛନ୍ତି। ହେଲେ ସେମାନେ ଅନୁଗୁଳ ଜିଲ୍ଲାର ବନପାଳ ଅଞ୍ଚଳରୁ ଫୋନ୍ରେ ଧମକ ଦେଇଥିବାର ଖବର ମିଳିଛି। ତେବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କାହିଁକି ଓ କିଏ ହତ୍ୟା ଧମକ ଦେଇଛି, ସେ ନେଇ ଏବେ ବି ଖୋଳତାଡ଼ ଜାରି ରହିଛି। Bureau report, Sunstar TV.